ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ମୁଁ ଝିଅ ରିବିକା ପାଣି ଆଜି ଏକ ନୂତନ ଶିକ୍ଷାରେ ଆପଣମାନଙ୍କୁ ସ୍ୱାଗତ କରେ। ଆଜିର ଅଂଶ ଏହିପରି ରହିବ, ପିତାମାତାଙ୍କ ପ୍ରତି ପିଲାମାନଙ୍କ କର୍ତ୍ତବ୍ୟ। ଆସୁ ଏ ବିଷୟରେ ଆମେ ଶିକ୍ଷା କରିବାକୁ ଯିବା। ଆଉ ଏ ବିଷୟରେ ମୁଁ ଚାରୋଟି ପଏଣ୍ଟ ଲେଖିଅଛି, ତା ଆପଣମାନଙ୍କ ସମ୍ମୁଖ ରଖିବାକୁ ଚାହେଁ। ପ୍ରଥମ ପଏଣ୍ଟ ହେଲା, ପିତାମାତାଙ୍କୁ ମାନ୍ୟ ଓ ସମାଦର କର, ଯାହାକି ଯାତ୍ରା 20:12 ଲେଖା ଅଛି। ସେମାନଙ୍କ ପ୍ରତି ମାନ୍ୟ ଓ ସମାଦର କରିବା ହେଉଛି ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ, କାହିଁକିନା ସେମାନେ ହେଉଛନ୍ତି ଆମର ପ୍ରଥମ ଗୁରୁ, ଆମର ଜନ୍ମଦାତା, ଆମମାନଙ୍କୁ ଶିକ୍ଷା ଦେଇଥାନ୍ତି, ଆମମାନଙ୍କୁ ସଠିକ୍ ରାସ୍ତାରେ ଚାଲିବାକୁ ଅନୁଯୋଗ ଦେଇଥାନ୍ତି। ତ ସେମାନଙ୍କୁ ମାନ୍ୟ ଓ ସମାଦର କରିବା ହେଉଛି ଆମର ଦାୟିତ୍ୱ। ମାନ୍ୟର ଅର୍ଥ ହେଉଛି ସେମାନଙ୍କୁ ଆଦର ଦେବା, ସେମାନଙ୍କୁ ଆଗ୍ରହ କରିବା ଓ ତାଙ୍କ ମତାମତକୁ ସମ୍ମାନ ଦେବା। ସମାଦରର ଅର୍ଥ ହେଉଛି ସେମାନଙ୍କୁ ସେବା କରିବା, ତାଙ୍କୁ ସାଥୀ ହେଇ ରହିବା। ଆସନ୍ତୁ ଆମେ ନେକ୍ସଟ ପଏଣ୍ଟକୁ ଯିବା। ସର୍ବ ବିଷୟରେ ପିତାମାତାଙ୍କର ଆଜ୍ଞାବହ ହୁଅ। ଆମ ଜୀବନର ସମସ୍ତ କ୍ଷେତ୍ରରେ ପିତାମାତାଙ୍କର କଥା ମାନିବା, ତାଙ୍କ ଉପଦେଶ ଅନୁସରଣ କରିବା ଦରକାର, କାହିଁକିନା ସେମାନଙ୍କ କଥା ପଛରେ କେବଳ ଆଶୀର୍ବାଦ ଓ ସ୍ନେହ ଥାଏ। ଆପଦ ବିପଦ ତାଙ୍କ ଉପଦେଶ ଆମକୁ ସଠିକ୍ ଦିଗ ଦେଖାଇଥାଏ। ଆମେ ଉଦାହରଣ ନେଇପାରିବା ଇସାକଙ୍କ ବିଷୟରେ। ଇସାକ ଜଣେ ଆଜ୍ଞାବହ ପିଲା ଥିଲେ। ସେ ନିଜ ଜୀବନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ। ଆମେମାନେ ଯୀଶୁଖ୍ରୀଷ୍ଟଙ୍କ ଉଦାହରଣ ନେଇପାରିବା। ଯୀଶୁଖ୍ରୀଷ୍ଟ ମନୁଷ୍ୟ ପୁତ୍ର ରୂପେ ଜନ୍ମଗ୍ରହଣ କଲେ ଓ ଯୀଶୁଖ୍ରୀଷ୍ଟ ମଧ୍ୟ ଜଣେ ଆଜ୍ଞାବହ ସନ୍ତାନ ଥିଲେ। ଆସନ୍ତୁ ଆମେ ଥାର୍ଡ଼ ପଏଣ୍ଟକୁ ଯିବା। ପିତାମାତାଙ୍କୁ ଆନନ୍ଦ ଦିଅ। ପିତା ଓ ମାତା ନିଜ ସନ୍ତାନ ପାଇଁ ଅନେକ ତ୍ୟାଗ କରନ୍ତି। ସେମାନେ ଚାହାନ୍ତି ଯେ ତାଙ୍କ ସନ୍ତାନ ଭଲ ମଣିଷ ହେଉ, ସଫଳ ମଣିଷ ହେଉ। ଯେତେବେଳେ ସନ୍ତାନ ପିତାମାତାଙ୍କୁ ଆଶା ପୂରଣ କରିଥାଏ, ସେତେବେଳେ ସେମାନେ ଆନନ୍ଦ ଅନୁଭବ କରନ୍ତି। ଆଜିର ଜେନେରେସନ୍ ଆମେ ଦେଖିପାରୁ, କେତେକ ପିଲା ପିତାମାତାଙ୍କୁ ଦୁଃଖ ଦେଇଥାନ୍ତି, ଯେମିତିକି ସେମାନେ ଶାରୀରିକ ସମ୍ପର୍କରେ ମାତିଥାନ୍ତି, ମଦ୍ୟପାନ କରନ୍ତି, ସିଗାରେଟ୍ ଆଣନ୍ତି। ପିତାମାତା ଯାହା କହନ୍ତି ସେମାନେ ତାହା ପାଳନ କରନ୍ତି। ଯେମିତି ପିତାମାତା କହନ୍ତି ବାଇବେଲ ପଢ଼ିବା ପାଇଁ, ପ୍ରାର୍ଥନା କରିବା ପାଇଁ, ତ ସେମାନେ ତାହା କରନ୍ତି ନାହିଁ, ଯାହାକି ପିତାମାତାଙ୍କୁ ଦୁଃଖ ଦେଇଥାଏ। ତ ଆମେ କିପରି ପିତାମାତାକୁ ଆନନ୍ଦ ଦେଇପାରିବା? ଯେମିତିକି ତାଙ୍କ କଥା ଶୁଣି ଚାଲିବା, ଭଲ ପଢ଼ିବା, ତାଙ୍କ ଗର୍ବର କାରଣ ହେବା, ଜଣେ ଭଲ ମଣିଷ ହେବା, ତାଙ୍କୁ ଅପମାନ କରିବା ନାହିଁ, ତାଙ୍କ ଇଚ୍ଛା ବିରୁଦ୍ଧରେ କାମ ନ କରିବା। ଏହିସବୁ ବିଷୟ ପିତାମାତାଙ୍କୁ ଆନନ୍ଦ ଦେଇଥାଏ। ଆସନ୍ତୁ ଆମେ ଚତୁର୍ଥ ପଏଣ୍ଟକୁ ଯିବା। ପିତାମାତାଙ୍କୁ ପରିହାସ ବା ତୁଚ୍ଛ କର ନାହିଁ। ପିତାମାତା ହେଉଛନ୍ତି ଆମ ଜୀବନର ଗୁରୁତ୍ୱ ଥିବା ବ୍ୟକ୍ତି, ତେଣୁ ସେମାନଙ୍କୁ କେବେ ବି ଅପମାନ ବା ଅସମ୍ମାନ କରିବା ଉଚିତ ନୁହେଁ। ଆଉ ଏସବୁ କାର୍ଯ୍ୟ କେବଳ ପ୍ରଭୁଙ୍କ ଦ୍ୱାରା ସମ୍ଭବ। ତ ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଦୟାଳୁ ପରମେଶ୍ୱର, ପୁତ୍ର ପରମେଶ୍ୱର, ଧନ୍ୟବାଦ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ, ତୁମେ ଆମକୁ ଅତି ସୁନ୍ଦର ବାକ୍ୟ ଦେଇଥିବାରୁ ତୁମ ନାମକୁ ଧନ୍ୟବାଦ ଦେଉଅଛି ପ୍ରଭୁ। ଆଜି ପ୍ରଭୁ ଯେତେ ଲୋକ ମଧ୍ୟ ପ୍ରଭୁ ଏ ବାକ୍ୟ ଶୁଣୁଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ମୋତେ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ। ଏ ବାକ୍ୟ ଅନୁସାରେ ଚାଲିବାକୁ ମୋତେ ତୁମେ ସାହାଯ୍ୟ କର। ଏ ପ୍ରାର୍ଥନା ଯୀଶୁ ଖ୍ରୀଷ୍ଟଙ୍କ ନାମ ମାଗୁଅଛି ପିତା, ଆମେନ୍। ଧନ୍ୟବାଦ।